ହତ୍ୟା ଧମକ ପରେ ବଢ଼ିଲା ଅଭିନେତା ସଲମାନ ଖାନ ଓ ବାପା ସଲିମ ଖାନଙ୍କର ସୁରକ୍ଷା। ତାଙ୍କର ଘର ନିକଟରୁ ଧମକପୂର୍ଣ୍ଣ ଚିଠି ମିଳିବା ପରେ ଆକ୍ସନ ମୋଡକୁ ଆସିଛି ମୁମ୍ବାଇ ପୋଲିସ। ପଞ୍ଜାବ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ଭଳି ତୁମର ଅବସ୍ଥା କରିଦେବୁ ବୋଲି ଚିଠିରେ ଲେଖାଯାଇଛି। ମୁସେୱାଲାଙ୍କର ହତ୍ୟା ଅଭିଯୁକ୍ତ ଲରେନ୍ସ ବିଷ୍ଣୋଇର ପୂର୍ବରୁ ସଲମାନଙ୍କୁ ହତ୍ୟା ଧମକ ଦେଇଥିବାରୁ ତାକୁ ଜେଲରେ ପଚରାଉଚରା କରାଯାଉଛି। ସେହିପରି ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। ଏହା କୌଣସି ଗ୍ୟାଙ୍ଗଷ୍ଟରର ଧମକ ନା ହଟଚମଟ ସୃଷ୍ଟି କରିବା ଲାଗି କିଏ ଏଭଳି ବଦମାସି କରିଛି, ତାର ଛାନଭିନ ଜାରି ରହିଛି।
ବଲିଉଡର ଷ୍ଟାର ସଲମାନ ଖାନ ଓ ବାପା ସଲିମ ଖାନଙ୍କୁ ହତ୍ୟାର ଧମକ। ଉଭୟଙ୍କୁ ଜୀବନରୁ ମାରିଦେବା ଲାଗି ମିଳିଛି ଧମକପୂର୍ଣ୍ଣ ଚିଠି। ମୁମ୍ବାଇ ବାନ୍ଦ୍ରାସ୍ଥିତ ଆପାର୍ଟମେଣ୍ଟ ନିକଟରୁ ଏହି ଚିଠିକୁ ଉଦ୍ଧାର କରାଯାଇଛି। ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ଭଳି ଅବସ୍ଥା କରିଦେବାକୁ ଚିଠିରେ ଲେଖାଯାଇଛି। ମର୍ଣ୍ଣିଂ ୱାକ୍ ପରେ ସଲିମ ଖାନ ଯେଉଁ ସ୍ଥାନରେ ବସନ୍ତି, ସେଠୁ ଏହି ଚିଠିଟି ମିଳିଥିଲା। ସଲିମ ପୋଲିସକୁ ଜଣାଇବା ପରେ ବାନ୍ଦ୍ରା ପୋଲିସ ଏତଲା ଦାୟର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଚିଠି କିଏ ଲେଖିଲା ତାହା ଜାଣିବା ଲାଗି ସିସିଟିଭିର ଯାଞ୍ଚ କରାଯାଉଛି। କିଛିଦିନ ତଳେ ଲୋକପ୍ରିୟ ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଥିଲା। କାନାଡାରେ ରହୁଥିବା ଗ୍ୟାଙ୍ଗଷ୍ଟର ତଥା ବିଷ୍ଣୋଇର ସହଯୋଗୀ ଗୋଲ୍ଡି ବରାର ଫେସବୁକ୍ ପୋଷ୍ଟ ଜରିଆରେ ଏହି ଦାବି କରିଥିଲା। ଏକ ପୂର୍ବ ଶତ୍ରୁତାକୁ ନେଇ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଥିବା ଏବଂ ଏହା ଗ୍ୟାଙ୍ଗୱାରର ପରିଣତି ବୋଲି କହିଥିଲା ପଞ୍ଜାବ ପୋଲିସ।
अपने तरीके होते हैं, मैं आपसे बात करूंगा। नहीं,
बयान दर्ज हो चुका है, बयान दर्ज।
मुझे बेसिक इन्फॉर्मेशन तो लेने दीजिए खुद को मुझे, फिर मैं बात करूंगा।
सीसीटीवी वगैरह कलेक्ट किए गए सर?
ତେବେ କ'ଣ ପାଇଁ ସଲମାନଙ୍କୁ ଦିଆଯାଇଥାଇପାରେ ହତ୍ୟାର ଧମକ? କ'ଣ ପାଇଁ ତାଙ୍କୁ ଟାର୍ଗେଟ କରିପାରେ ବିଷ୍ଣୋଇ ଗ୍ୟାଙ୍ଗ? ରାଜସ୍ଥାନରେ ଫିଲ୍ମ ସୁଟିଂ ବେଳେ କୃଷ୍ଣସାର ମୃଗ ଶିକାରକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ସଲମାନ। ତେବେ ବିଷ୍ଣୋଇ ସମ୍ପ୍ରଦାୟ କୃଷ୍ଣସାର ମୃଗଙ୍କୁ ଅତି ପବିତ୍ର ବୋଲି ମାନିଥାନ୍ତି। ତେଣୁ ସଲମାନଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ ଗ୍ୟାଙ୍ଗଷ୍ଟର ବିଷ୍ଣୋଇ। ଏମିତିକି ସଲମାନଙ୍କୁ ହତ୍ୟା କରାଯିବ ବୋଲି ଖୋଲାଖୋଲି ଦେଇଥିଲେ ଧମକ। 2021ରେ ପୋଲିସ ଜେରା ବେଳେ ସଲମାନ ମର୍ଡର ପ୍ଲଟ୍ର ଖୁଲାସା ବି କରିଥିଲା ଲରେନ୍ସ ବିଷ୍ଣୋଇ। ରାଜସ୍ଥାନର ଅନ୍ୟ ଜଣେ ଗ୍ୟାଙ୍ଗଷ୍ଟର ସମ୍ପଦ ନେହରାକୁ ସଲମାନଙ୍କୁ ହତ୍ୟା ପାଇଁ ନିୟୋଜିତ କରାଯାଇଥିଲା। ଏମିତିକି ସମ୍ପଦ ମୁମ୍ବାଇ ଆସି ସଲମାନଙ୍କ ଘରର ରେକି ବି କରିଥିଲା। ମାତ୍ର ଉପଯୁକ୍ତ ବନ୍ଧୁକ ନଥିବାରୁ ଯୋଜନା କାର୍ଯ୍ୟକାରୀ ହୋଇପାରିନଥିଲା। ପରେ ପୋଲିସ ଗୁଇନ୍ଦା ସୂଚନା ଆଧାରରେ ମର୍ଡରର ପ୍ଲଟ୍ରେ ସାମିଲ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ସେ ଦୃଷ୍ଟିରୁ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ହେଫାଜତରେ ଥିବା ଲରେନ୍ସକୁ ଚିଠି ସମ୍ପର୍କରେ ପଚରାଉଚରା କରାଯାଉଛି। ସଲମାନ ଏବଂ ତାଙ୍କ ବାପାଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଅନ୍ୟପକ୍ଷରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ନାଁରେ କେହି ହଟଚମଟ ସୃଷ୍ଟି ଲାଗି ଉଦ୍ୟମ କରୁନାହିଁ ତ, ପୋଲିସ ସେ ନେଇ ବି ତନାଘନା ଜାରି ରଖିଛି।
ବଲିଉଡ ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗଷ୍ଟର ଆଜି ନୁହେଁ, ଅପରାଧ ଦୁନିଆ ଏବଂ ବଲିଉଡ ମଧ୍ୟରେ ସମ୍ପର୍କ ଅଭିଯୋଗ ବହୁ ପୁରୁଣା। କେତେବେଳେ ବଲିଉଡ ବ୍ୟକ୍ତିବିଶେଷଙ୍କ ନାଁରେ ଅଣ୍ଡରୱାର୍ଲ୍ଡ ଲିଙ୍କ ଅଭିଯୋଗ ତ ଆଉ କେତେବେଳେ ହପ୍ତା ପାଇଁ ଅଭିନେତା ଅଭିନେତ୍ରୀଙ୍କୁ ହତ୍ୟା ଧମକ। ଆସନ୍ତୁ ଜାଣିବା ବଲିଉଡ ଏବଂ ଅଣ୍ଡରୱାର୍ଲ୍ଡକୁ ନେଇ ଘଟିଥିବା ବିଭିନ୍ନ ଘଟଣା ଏବଂ ବିବାଦ ଉପରେ।
ସଲମାନ, ଶାହରୁଖ, ଅକ୍ଷୟ କୁମାର, ଗୋବିନ୍ଦା, ସିଙ୍ଗର ଅରିଜିତ ସିଂ, ସୋନୁ ନିଗମ ଏବଂ ପ୍ରଯୋଜକ ମହେଶ ଭଟ୍ଟ। ଗ୍ୟାଙ୍ଗଷ୍ଟର ଏବଂ ଅଣ୍ଡରୱାର୍ଲ୍ଡର କୋପ ଦୃଷ୍ଟିରୁ କେହି ବି ବର୍ତ୍ତି ନାହାନ୍ତି। ହପ୍ତା ସଂଗ୍ରହ ହେଉ କି ପେଶାଗତ ବିବାଦ, ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଆଉ ସିଙ୍ଗର କାହାକୁ ବି ଛାଡ଼ି ନାହାନ୍ତି mafia don. Underworld don Ravi Pujari Arijit ସିଂଙ୍କୁ 5 କୋଟି ଟଙ୍କା ଦାବି କରି ଧମକ ଦେଇଥିଲା। ଏହା ସହିତ ମାଗଣାରେ ଦୁଇଟି ଷ୍ଟେଜ୍ ଶୋ କରିବାକୁ ଦାବି ବି କରିଥିଲା। ଏନେଇ ଅରିଜିତ ମୁମ୍ବାଇର ଓସିବରା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିବା ନେଇ ଚର୍ଚ୍ଚା ହୋଇଥିଲା। ଡନ୍ ରବି ପୂଜାରୀର ଧମକ ପରେ ଅଭିନେତା ଶାହରୁଖ ଖାନ, ସଲମାନ ଖାନ, ନିର୍ଦ୍ଦେଶକ ରାଜୁ ହିରାନୀ, ପ୍ରଯୋଜକ ବିଧୁ ବିନୋଦ ଚୋପ୍ରାଙ୍କ ଭଳି ଅନେକ ବଲିଉଡ ବ୍ୟକ୍ତିବିଶେଷଙ୍କୁ ସୁରକ୍ଷା ଦେବାକୁ ପଡ଼ିଥିଲା। ମୁମ୍ବାଇ ମିରର ରିପୋର୍ଟ ଅନୁଯାୟୀ ପୋଲିସ ଫିଲ୍ମ ନିର୍ମାତା ମହେଶ ଭଟ୍ଟଙ୍କୁ ହତ୍ୟା ଯୋଜନା ପଣ୍ଡ କରିବା ସହିତ 13 ଜଣଙ୍କୁ ଗିରଫ କରିଥିଲା। ମାମଲାରେ ବିଦେଶୀ ଗ୍ୟାଙ୍ଗର ହାତ ଥିବା ବି ଜଣାପଡ଼ିଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ହୱାଲା ଜରିଆରେ ବିଦେଶରୁ 11 ଲକ୍ଷ ଟଙ୍କା ମିଳିଥିଲା।
ସେଭଳି କିଙ୍ଗ ଖାନ୍ ଶାହରୁଖ ଖାନଙ୍କୁ ଅନେକ ଥର ଅଣ୍ଡରୱାର୍ଲ୍ଡ ପକ୍ଷରୁ ଧମକ ମିଳିସାରିଛି। ଶାହରୁଖଙ୍କୁ ଧମକ ମିଳିବାର କିଛି ଦିନ ପରେ film happy new year co star Boman ଇରାନୀଙ୍କୁ ମଧ୍ୟ ଅଣ୍ଡରୱାର୍ଲ୍ଡ ପକ୍ଷରୁ ମିଳିଥିଲା ଧମକ। ଅଣ୍ଡରୱାର୍ଲ୍ଡ ଡନ୍ ରବି ପୂଜାରୀଠାରୁ ବୋମନଙ୍କୁ ଧମକ ମିଳିବା ପରେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା। ସେହିପରି ଅଭିନେତା ସୋନୁ ସୁଦଙ୍କୁ ମଧ୍ୟ ଅଣ୍ଡରୱାର୍ଲ୍ଡ ପକ୍ଷରୁ ମିଳିଥିଲା ଧମକ। ଏହାପରେ ସୋନୁଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ସେହିପରି ପ୍ରଯୋଜକ ଅଲ୍ଲୀ ମୋରାନୀଙ୍କ ଘର ଉପରକୁ ଦୁଇ ଜଣ ଗ୍ୟାଙ୍ଗଷ୍ଟର ଗୁଳିମାଡ଼ କରିଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ, ଅଣ୍ଡରୱାର୍ଲ୍ଡ ଡନ୍ ରବି ପୂଜାରୀଠାରୁ ଧମକ ମିଳିବାର ଏକ ସପ୍ତାହ ମଧ୍ୟରେ ଏହି ଫାୟାରିଂ ହୋଇଥିଲା। ଜୁହୁସ୍ଥିତ ମୋରାନୀଙ୍କ ଘରକୁ ପଶି ଦୁଇ ଗ୍ୟାଙ୍ଗଷ୍ଟର 5 ରାଉଣ୍ଡର ଗୁଳି ଚାଳନା କରିଥିଲେ। ତେବେ ଏଥିରେ କେହି ମୃତାହତ ହୋଇନଥିଲେ। ପୂର୍ବରୁ 2002ରେ ମଧ୍ୟ ସଲମାନ ଖାନଙ୍କୁ ମିଳିଥିଲା ହତ୍ୟାର ଧମକ। ଏନେଇ ସଲମାନ ମୁମ୍ବାଇ ପୋଲିସକୁ ଜଣାଇବା ସହିତ ଅସ୍ତ୍ର ରଖିବା ପାଇଁ ଲାଇସେନ୍ସ ଦେବାକୁ ଆବେଦନ କରିଥିଲେ। ସେହିପରି ଅଣ୍ଡରୱାର୍ଲ୍ଡ ଧମକ ପାଇବା ପରେ ଜଣାଶୁଣା ଫିଲ୍ମ ନିର୍ମାତା ରାଜୀବ ରାୟ ଦେଶ ଛାଡ଼ି ପଳାଇଥିଲେ। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ବାରମ୍ବାର ଅଣ୍ଡରୱାର୍ଲ୍ଡର ଧମକ ପାଇବା ପରେ ପୋଲିସରେ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ବି ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଅଭିନେତା ଗୋବିନ୍ଦାଙ୍କୁ ମଧ୍ୟ 2006ରେ ହତ୍ୟାର ଧମକ ମିଳିଥିଲା। ପ୍ଲେବ୍ୟାକ୍ ସିଙ୍ଗର ସୋନୁ ନିଗମଙ୍କୁ ମଧ୍ୟ ଏମିତି ଧମକ ମିଳିସାରିଛି। ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ସହିତ ଚୁକ୍ତି ବାତିଲ କରି ଅନ୍ୟ ଏକ କମ୍ପାନୀ ସହିତ ଚୁକ୍ତି କରିବା ପାଇଁ ଏହି ଧମକ ମିଳିଥିବା କୁହାଯାଏ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସହଯୋଗୀ ଛୋଟା ସକିଲ ପକ୍ଷରୁ ଧମକପୂର୍ଣ୍ଣ କଲ୍ ଆସୁଥିବାର ଅଭିଯୋଗ କରିଥିଲେ ସୋନୁ। ସେହିପରି ଫିଲ୍ମ ନିର୍ମାତା କରଣ ଜୋହର, ବୋନି କପୁର ଓ ଫରହାନ ଅଖ୍ତରଙ୍କୁ ମଧ୍ୟ ଅଣ୍ଡରୱାର୍ଲ୍ଡ ଥ୍ରେଟ୍ ମିଳିସାରିଛି। ଅନ୍ୟପକ୍ଷରେ 1997 ମସିହାରେ ଫିଲ୍ମ ନିର୍ମାତା ତଥା ସୁପର କ୍ୟାସେଟ୍ ଇଣ୍ଡଷ୍ଟ୍ରିଜ୍ର ମାଲିକ ଗୁଲସନ କୁମାରଙ୍କୁ 1997 ମସିହାରେ ଦାଉଦର ଗ୍ୟାଙ୍ଗ ଗୁଳି କରି ହତ୍ୟା କରିଥିଲା। Bureau report, ଓଟିଭି।